Powered by
OMFED କ୍ଷୀର, ଓଡ଼ିଶାର ଓମ୍ଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର।
Silk Purity Partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate Sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
100% tiles, Orient Bell Tiles.
Paradip Port Authority, Paradip, Odisha.
କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ପବିତ୍ର ମାଟି, ତୁଳସୀ କ୍ଷେତ୍ର। ପୌରାଣିକ କଥାବସ୍ତୁକୁ ବହନ କରୁଥିବା ଏହି ମାଟି ଗୌରବମୟ ଇତିହାସ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ସୌରଭର ଅଦ୍ଭୁତ ମିଳନ। ଭିତରକନିକାର ଜାତୀୟ ଉଦ୍ୟାନ, ଡାଙ୍ଗମାଳର ନେଚର କ୍ୟାମ୍ପ ଏବଂ ହୁକିଟୋଲାର ମାୟା, ଏମିତି ଆହୁରି ଅନେକ ଗୌରବକୁ ବହନ କରୁଥିବା ଏହି ମାଟିରୁ ଅର୍ଗସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ-4କୁ ହୃଦୟରୁ ସ୍ୱାଗତ। ଅର୍ଗସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ-4, Silk Purity Partner Silk Mark Organisation of India, Associate Sponsor MGM Minerals Limited, Mahanadi Coalfield Limited, LIC Housing Finance Limited ଏବଂ ଓରିଏଣ୍ଟ ବେଲ୍ ଟାଇଲ୍ସ। ଏବେ କେନ୍ଦ୍ରାପଡ଼ା ମହାକାଳପଡ଼ାର ରାମନଗରରେ ଆପଣମାନଙ୍କ ସହିତ ମୁଁ ଆଉ ଆମ ସହିତ ସାରା ଓଡ଼ିଶା। ସେଇ ମଞ୍ଚରେ, ଯେଉଁ ମଞ୍ଚରେ ନାରୀ ତାର ସୃଜନ ଓ ଶକ୍ତି ମାଧ୍ୟମରେ ଲେଖିବ ନୂଆ ଏକ ଇସ୍ତାହାର, ଅର୍ଗସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ-4। ମୁଁ ଅନୁରୋଧ କରିବି ଡକ୍ଟର କଳ୍ପନା ମ୍ୟାଡ଼ାମକୁ, ଅନୁରୋଧ କରିବି ପ୍ରଜ୍ଞା ମ୍ୟାଡ଼ାମକୁ ଏବଂ ଅନୁରୋଧ କରିବି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମକୁ, ମଞ୍ଚକୁ ଆସନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁଠି ନାରୀ ଥାଆନ୍ତି, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଠି ସବୁବେଳେ ଈଶ୍ୱରଙ୍କ ବାସ ରୁହେ ବୋଲି ଆମେ ସବୁବେଳେ ଶୁଣି ଆସିଛୁ। ପ୍ରଥମେ ମୁଁ ଆଲୋଚନା କରିବା ପାଇଁ ଚାହିଁବି ପ୍ରଜ୍ଞା ପରମିତା କର, ଏଠିକାର ଯିଏ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ୍, ଯେଉଁଠି ନାରୀ ରୁହନ୍ତି ବଡ଼ ବଡ଼ ପଦପଦବୀରେ, ଯେଉଁଠି ନାରୀମାନଙ୍କର ଶିକ୍ଷା ବହୁତ ଆଗକୁ ଯାଏ, ସେଇଠି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ, ପ୍ରତ୍ୟେକଟି ଗାଁ, ପଞ୍ଚାୟତ, ସହର ଆଗକୁ ବଢ଼େ, ବିକାଶ ହୁଏ।
ନିଶ୍ଚିତ ଆମ ପାଖରେ ସେ ଶକ୍ତି ଅଛି। ଆମେ ଯଦି ଆମର ଅନ୍ତର୍ନିହିତ ଗୁଣକୁ ଚିହ୍ନି ନ ପାରିବା, ତେବେ ଆମେ ତ ଆଗକୁ ଯାଇପାରିବାନି। କିନ୍ତୁ ନାରୀର ସେ ଶକ୍ତି ଅଛି ପାରିବାରିକ ଏବଂ ସାମାଜିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା ପାଇଁ। ନାରୀ ଯେହେତୁ ଗୋଟେ ସରପଞ୍ଚ ହେଇପାରୁଛି, ତାର ସେତିକି କ୍ଷମତା ବି ରହିବା ଦରକାର, ସେ ପରିବାର ଏବଂ ସାମାଜିକ କ୍ଷେତ୍ରରେ ସମତୁଲ ରଖି କେମିତି ଚଲେଇବ। ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଚିହ୍ନି ପାରି ଆମେ ଆଗକୁ ବଢ଼ୁଛେ ଆଉ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆମେ ବହୁତ ଆଗକୁ ପଳେଇ ଯାଇଛେ ବୋଲି ଆମେ ଭାବୁଛେ। ଆଜିକାର ନାରୀ ସବୁ କରିବା ପାଇଁ ଶକ୍ତି ରଖୁଛି।
ବହୁତ ବହୁତ ଧନ୍ୟବାଦ। ଡକ୍ଟର କଳ୍ପନା ମଲ୍ଲିକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ରାଜ୍ୟ ମହିଳା କମିଶନର ସଦସ୍ୟା ଆପଣ। ମ୍ୟାଡ଼ାମ୍, ଆମ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଝିଅ ପିଲା ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି କି ଚାକିରି କ୍ଷେତ୍ରରେ ଅଛନ୍ତି, 2025 ମସିହାରେ ଯଦି ଆମେ ଗୋଟେ ମଞ୍ଚରେ ନାରୀଙ୍କର ସୁରକ୍ଷା ଉପରେ ଆଲୋଚନା କରିବା, ନାରୀର ସୁରକ୍ଷା ଉପରେ ପ୍ରଶ୍ନ କରିବା, ତାହେଲେ ଆମର କ'ଣ ବିକାଶ ହେଇଛି?
ଗୋଟେ କଥା ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ, ପ୍ରେଜେଣ୍ଟ କରେଣ୍ଟ ଇସ୍ୟୁ, ଯେଉଁଟାକି ଝିଅମାନଙ୍କ ଉପରେ ଅତ୍ୟାଚାର ବେଶୀ ବଢ଼ିଯାଇଛି। ତ ବାପା ମାଆ ମାନେ ଭାବୁଛନ୍ତି ପିଲାମାନଙ୍କୁ ପାଠ ପଢ଼େଇବୁ କି ନାହିଁ, ଏଇଟା ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇକି ସମୟ ବର୍ତ୍ତମାନ ଗତି କରୁଛି। ସେଥିପାଇଁ ମୁଁ ଯେବେଠୁ କମିଶନ ଦାୟିତ୍ୱ ନେଲିଣି ଆଜ୍ ଏ ମେମ୍ବର, ମୁଁ ନିଜେ ପର୍ସନାଲି ଭିଜିଟ୍ କରୁଛି ଏବଂ ସେମାନଙ୍କୁ ଆୱାର କରୁଛି how to protect themself first. ସେମାନେ ବାହାରକୁ ଯେତେବେଳେ ଯାଉଛନ୍ତି, ସେମାନେ ଘରକୁ କିଭଳି ନିଜେ, ସବୁବେଳେ ବାପା ମା ନାହାନ୍ତି, ଭାଇ ନାହିଁ କି ନିଜର ସାହି ସମ୍ପର୍କୀୟ କେହି ନାହାନ୍ତି। ତ ଯେଉଁ ସମୟରେ ଆମେ ବାହାରକୁ ଯାଉଛେ, ଆମେ କିଭଳି ଭାବରେ ନିଜର ବସା ଯେଉଁଠି ରହୁଛେ ସେଠିକି ସୁରକ୍ଷିତ ଭାବରେ ଫେରିବା, ସେଇଟା ହେଉଛି ନିଜ ଉପରେ ନିର୍ଭର କରୁଛି। ଆମେ ପାଠ ପଢ଼ିବାକୁ ଯାଉ ଯାଉ ଆମେ ଆଉ କେଉଁଠିକି ଫିଲ୍ମ ଦେଖିବାକୁ ପଳେଇଲେଣି, ଆମେ ଆଉ ଗୋଟେ କେଉଁ ଜାଗାକୁ ଚାଲିଗଲେଣି, ଯେଉଁଥିପାଇଁ ଆମେ ସୁରକ୍ଷିତ ରହୁନାହାନ୍ତି। କେଉଁଠି ଗୋଟେ ବୟଫ୍ରେଣ୍ଡ ବନେଇକି ତା ସାଙ୍ଗରେ ଯଦି ଚାଲିଗଲେଣି, ତାର ଆଉ ଦୁଇ ଚାରିଟା ସାଙ୍ଗ ସହଯୋଗୀ ନେଇକି ଆମକୁ ବିଭିନ୍ନ ପ୍ରକାର ଅସଦାଚରଣ କଲାଣି, କାଲି ପେପରରେ ବାହାରିଲାଣି, ଆମେ ସୁଇସାଇଡ଼ କରିବାକୁ ମାତିଗଲୁଣି। ଏସବୁ ଜିନିଷରୁ ଆମେ କେମିତି ମୁକ୍ତି ପାଇବା? ବର୍ତ୍ତମାନ କ'ଣ ହେଉଛି ନା, ଗୋଟେ ଅଚିହ୍ନା ପୁଅ ସାଙ୍ଗରେ ଆମର ଦେଖା ହେଇଯାଉଛି ବେଳେବେଳେ, ଅଚିହ୍ନା, ତା ସାଙ୍ଗରେ ଆମେ ଜାଣିନଥିବା, ତାକୁ କେବେ ଚିହ୍ନି ନଥିବା। ସେଠୁ ସିଏ ଯଦି ହାଲୋ ହାଏ କହିଦେଉଛି, ଆମେ ତା ସାଙ୍ଗରେ ତାର ଗୋଟେ ସୁନ୍ଦର ଫଟୋଟେ ଦେଖିକି ସେ କେଉଁଠି ଗୋଟେ ଫଲ୍ସ ଦେଇଥାଉ ବରଂ ଆମେ ମାତି ଯାଉଛେ ଯେ ବୋଧହୁଏ ଏଇ ଲୋକଟା ଆମ ପାଇଁ ଫିଟ୍, ଆମକୁ ସେ ଲେଖିଦେଉଛି। ଗୋଟିଏ ଏବେ ଗୋଟେ ଭୂତାଣୁ ହେଉଛି I love you ଭୂତାଣୁ। ଯଦି ସେପଟୁ ଗୋଟେ I love you ଆସିଗଲା, ଆମ ମୁଣ୍ଡରେ ପଶିଗଲା ଯେ ଏଇ ପିଲାଟା ବୋଧେ ମୋତେ ଭଲ ପାଇଲା। ସେତେବେଳୁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ କିଏ କୁଆଡ଼େ ଗଲେ, ସେଇ I love you କହୁଥିବା ପିଲାଟି ମୋର ସବୁ କିଛି ହେଇଗଲା, ବୁଝିହେଲା? ସେ I love ପିଲାଟି ଗୋଟେ ବଡ଼ ଭୂତାଣୁ, ଗୋଟେ ଭାଇରସ୍ ହେଇକି ଠିଆ ହେଉଛି, ପଛରେ ପିଲାକୁ ମାରୁଛି, ନହେଲେ ପିଲା ମରୁଛି। ଏଇଟା ହେଉଛି ଏବେ ଯେଉଁ ଶିକ୍ଷାନୁଷ୍ଠାନରେ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ସେ ପିଲା ନୁହଁ, ଏବେ ଘରେ ଯେଉଁ ସ୍ତ୍ରୀ ଲୋକମାନେ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ସେମାନେ ମଧ୍ୟ ଏସବୁ ମାନେ କେଳେଙ୍କାରୀର ଶିକାର ହେଉଛନ୍ତି। ଗୋଟିଏ ସ୍ୱାମୀ ପାଖରେ ରହିଛେ, ଘର ସଂସାର ଛୁଆ ପିଲା ଅଛି, ଆଉ ଗୋଟେ ସ୍ୱାମୀ ଗୋଟେ ପୁଅ ଦେଖା ହେଇଗଲା, ସିଏ କହିଦେଲା ତମେ ବହୁତ ସୁନ୍ଦର ଦେଖିବା ପାଇଁ, ତମେ ବହୁତ ବଢ଼ିଆ, ତମେ ଏତେ ବଢ଼ିଆ ରାନ୍ଧି ଜାଣିଛ, ତମେ ଏତେ ବଢ଼ିଆ କଥା କହୁଛ। ସାଙ୍ଗେ ସାଙ୍ଗେ ମୋହିତ ହେଇଗଲା ଝିଅଟେ, ପୁଣି ଚାଲିଲା ତା ସାଙ୍ଗରେ, ସେ ମାରିଲା କିକ୍, ନା ଏପଟକୁ ଆସିପାରିଲା ନା ସେପଟକୁ ଆସିଲା, ମଝିରେ ରହିକି ସେଇଠୁ ପଏଜନ୍ ଖାଇଲା। ଆମର ଏଇଟା ହେଉଛି ଶକ୍ତି ଅନଲିମିଟେଡ଼, ଅସୀମିତ କରିଦେବେ। ତମେ ଜାଣିପାରୁନ ତମର ଶକ୍ତି କେତେ ଅଛି। ଧୈର୍ଯ୍ୟର ଶକ୍ତି ଅଛି, କ୍ଷମା କରିବାର ଶକ୍ତି ଅଛି, ଭଲ ପାଇବାର ଶକ୍ତି ଅଛି, ପରକୁ ଆପଣେଇ ନେବାର ଶକ୍ତି ଅଛି ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିବାର ଶକ୍ତି ହିଁ ଗୋଟେ ମହିଳା ପାଖରେ ଅଛି। ସେ ମହିଳା ସବୁବେଳେ, ସେ ସବୁବେଳେ ସବୁବେଳେ ଆଗରେ ଥାଏ। ଆମେ ଝିଅମାନେ ଆମର ଗୋଟେ ସରହଦ ଅଛି, ଆମେ ତା ଭିତରେ ରହିବା ଦରକାର। ଆମେ ଲଜ୍ଜାକୁ ଲୁଗା ପିନ୍ଧୁଛେ, ତା ମାନେ ନୁହଁ ଯେ ଆମେ ଲୁଗା ଖୋଲି ମାନେ ନିଜକୁ ମାନେ ନିବସ୍ତ୍ର କରିକି ବୁଲିବା, ବୁଝିଲା? ତ ସେଥିପାଇଁ ସବୁ ଝିଅମାନଙ୍କୁ ନିବେଦନ, ସେମାନେ ଯେଉଁମାନେ ନର୍ସିଂ କଲେଜ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ମୁଁ ଦିନେ ଆସିବି ମଧ୍ୟ, ଆମର ସେଇଟା କାମ ମଧ୍ୟ ଡେଲି ଡେଲି ଆମେ ସେ କାମ କରୁଛୁ। ତମେମାନେ ନିଜକୁ ନିଜେ ବଞ୍ଚାଅ, ତମେ ନିଜେ ସୁରକ୍ଷିତ ରହିବାର କଳା ତମ ପାଖରେ ଅଛି, ନିଜକୁ ଅସୁରକ୍ଷିତ କରିପାରିବାର ମାଧ୍ୟମ ମଧ୍ୟ ତମେ, ନା ବାପା ମା ଆଉ କେହି କିଛି।
ବହୁତ ସୁନ୍ଦର କଥା, ନିଜେ ସଜାଗ ହେବା, ନିଜେ ସତର୍କ ହେବା। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଶେଷରେ ଯିବା ପାଇଁ ଚାହିଁବି। ଏ ସମାଜ ସେବା କରୁଛନ୍ତି, ଯେତେବେଳେ ବାହାରକୁ ବାହାରୁଛନ୍ତି, ସମାଜ ସେବା କରୁଛନ୍ତି, ସେତେବେଳେ କିଛି ଆପଣଙ୍କର ପ୍ରାୟୋରିଟି ରହୁଛି କି ନାରୀମାନଙ୍କ ପାଇଁ ସମାଜ ସେବାଟା ଟିକେ ଅଧିକ କରିବେ ଏବଂ ପୁରୁଷମାନଙ୍କ ପାଇଁ ନାହିଁ? କାହିଁକିନା ଅନେକ ସମୟରେ ଏ କଥା ଆସେ ଯେ ହଁ, ଇଏ ସମାଜ ସେବିକା, ଇଏ ଆମମାନଙ୍କର କଥା ଶୁଣିବନି, ମାନେ ପୁରୁଷମାନେ ଅଭିଯୋଗ କରନ୍ତି କି ପୁରୁଷମାନଙ୍କ କଥା କୌଣସି ନାରୀ ସମାଜ ସେବିକା ଶୁଣିବେ ନାହିଁ।
ସେମିତି ନୁହେଁ। ଆକ୍ଚୁଆଲି ମୁଁ 99 ମସିହାରୁ ମୋର ସମାଜ ସେବା ଆରମ୍ଭ କରିଛି। ତା ଭିତରେ ମୁଁ ରାଜନୀତିରେ ବି ପଶିଯାଇଛି। ମୁଁ ଜିଲ୍ଲା ପରିଷଦ ଥିଲି, ଯୋଜନା ବୋର୍ଡ଼ ମେମ୍ବର ବି ଥିଲି। ତା ସହିତ ମୋର ଏବେ ବି କଟକ ଏସ୍ସିବିରେ ଗୋଟେ ଟିମ୍ କାମ କରୁଛନ୍ତି। ହସ୍ପିଟାଲ କେସ୍ ହେଲେ କି ବ୍ଲଡ଼ ଦରକାର କାହାର ହେଲେ ମୋ ଫୋନ୍ 24 ଘଣ୍ଟା ଖୋଲା ରୁହେ। ଯେତେବେଳେ ଯିଏ ଦରକାର ମୋତେ ଫୋନ୍ କରେ, ମୁଁ ସାହାଯ୍ୟ କରେ। ମୁଁ
ଏଇଥିରେ ବି ଡିବେଟ୍ ହୁଏ କି ସବୁବେଳେ ନାରୀ ହିଁ ଚାହେଁ ନାରୀକୁ ପଛକୁ କରିଦେବା ପାଇଁ, ନାରୀ ହିଁ ନାରୀର ଶତ୍ରୁ। ଗୋଟେ ନାରୀ ଯଦି ଆଉ ଗୋଟେ ନାରୀକୁ ସମର୍ଥନ ଦେବ, ତାକୁ ସଚେତନ କରେଇବ, ତାକୁ ସଜାଗ କରିବ, ତ ହୁଏତ ଅପରାଧ ବି ହେବନି ଏବଂ ଅତ୍ୟାଚାର ଶିକାର ବି ହେବେ ନାହିଁ ନାରୀ।
ନା, ବହୁତ କେସ୍ ମୁଁ ଦେଖୁଛି, ଏବେ ରିସେଣ୍ଟ କେସ୍ କଥା କହୁଛି। ଝିଅମାନେ ହିଁ ଝିଅ, ସିଏ ଯାହା ଘରକୁ ବାହା ହେଇକି ଗଲେ ବି ଝିଅ, ବୋହୂ ହେଲେ ବି ଝିଅ। ଲୋକମାନେ କହନ୍ତି ପୁଅଟେ ହେଲେ ବାପା ମାଆଙ୍କୁ ଦେଖୁନି, କିନ୍ତୁ ଝିଅ ହେଲେ ବାପା ମାଆଙ୍କୁ ଦେଖୁଛି। ଛିଙ୍କି ଦେଲେ ବି ଆସିକି ପହଞ୍ଚିବେ ଝିଅମାନେ, କିନ୍ତୁ ବୋହୂଟେ ଆସିବନି। କିନ୍ତୁ ସେଇଟା ନୁହେଁ, ସେଇଟା ସମସ୍ତଙ୍କ କେସ୍ରେ ସମାନ ନୁହେଁ। ମୁଁ ନିଜେ ଦେଖିଛି ରୋଷେଇବାସ କରି, ଶାଶୁ ଶ୍ୱଶୁରଙ୍କ ସେବା କରି, ଇଭିନ୍ ଯେତେବେଳେ ବେଡ଼ରିଡିନ୍ ହେଉଛନ୍ତି ବି ବୋହୂମାନେ ଘୁଅ ମୁତ ବି କରିକି, ଏମିତି ବୋହୂ ଏ ଯୁଗରେ ବି ଅଛନ୍ତି। କିନ୍ତୁ ଏବେ ବି ଅଛନ୍ତି ବୋହୂମାନେ, ସେମାନେ ଚାହୁଁନାହାନ୍ତି ଆଉ ଶାଶୁ ଶ୍ୱଶୁରଙ୍କୁ ରଖିବା ପାଇଁ। ଆଉ ଯେତେବେଳେ ଆପଣ ଦେଖିବେ ଯୌତୁକ କେସ୍ ଆସୁଛି, ବେଶୀ ସେମାନେ ଶ୍ୱଶୁରଙ୍କ ନାଁରେ କହିବେନି, ମୁଁ ଦେଖୁଛି ସେମାନେ ଶାଶୁଙ୍କ ନାଁରେ କହିବେ, ନଣନ୍ଦଙ୍କ ନାଁରେ କହିବେ ଯେ ସବୁ କଥାରେ ଶାଶୁମାନେ ଆମକୁ ତାନା ମାରୁଛନ୍ତି, ନଣନ୍ଦମାନେ ମାରୁଛନ୍ତି, ଆଉ ସେମାନେ ହିଁ ମିଶିକି ଆମକୁ ମାରିଛନ୍ତି। ଏଇଟା ବି ହେଉଛି, କିନ୍ତୁ ଏଇଟା ସବୁବେଳେ ସବୁ କେସ୍ରେ ହେଉନି। ମୁଁ ବି ଗୋଟେ ଶାଶୁ ଘରର ବୋହୂ, ମୁଁ ବି ଏବେ ଟିଭି ଦେଖୁଥିବେ ସମସ୍ତେ, ମୋର ଶାଶୁ ମୋର ନଣନ୍ଦ ଅଛନ୍ତି, ଆମର ଆଜି ପର୍ଯ୍ୟନ୍ତ କେବେ ଝଗଡ଼ା ହେଇନି। ଆଉ ମୋତେ ସେମାନେ ବହୁତ ଭଲ ପାଆନ୍ତି। ମୁଁ ବି ସେମାନଙ୍କୁ ଆମ ବାପା ବୋଉଙ୍କଠୁ ବି ଆହୁରି ସେମାନଙ୍କୁ ଭଲ ପାଏ। ମୋ ବାପା ବୋଉଠୁ ବି ସେମାନେ ମୁଁ ଭାବେ ଆହୁରି ଭଲ। ସେଥିପାଇଁ ସେଇଟା ଆମେ ସବୁ କେସ୍ରେ ନେବାନି, କିନ୍ତୁ ଏବେ ବି ମହିଳାମାନେ ବି ସଚେତନ ହେବା ଦରକାର। ତାଙ୍କ ନିଜ ବୋହୂକୁ ଯଦି ସେମାନେ ଝିଅର ଦର୍ଜା ଦେବେ, ଝିଅକୁ ଯେମିତି ତାର ଯେମିତି ଗୋଟେ ଭୁଲକୁ ସୁଧାରୁଛନ୍ତି ଯେ କି ତୁ ଏଇଟା ମା କରନି, ଏଇଟା ମାନେ ଯେମିତି ନିଜ ଝିଅକୁ ଦେଖୁଛନ୍ତି, ସେଇଟା ଯଦି ସେମାନେ ନିଜ ବୋହୂକୁ ବି କରିବେ। ଆଉ ଗୋଟେ ମା ଯେତେବେଳେ ଝିଅଟେ ବାହା ହେଇକି ଯାଉଛି ଶାଶୁଘରକୁ, ସେତେବେଳେ ସିଏ ଏତେ ଇଣ୍ଟରଫିୟରାନ୍ସ ନ କରିକି ସିଏ ବି ତାକୁ ଶିକ୍ଷା ଦେବା ଦରକାର ନା, ତୁ ଆମର, ଆମେ ତୋ ବାପା ମା ଥିଲୁ, ଏବେ ସେମାନେ ତୋ ବାପା ମା, ମାନେ ତୋ ଶାଶୁ ତୋ ହଜବେଣ୍ଡ ସହିତ କଥାବାର୍ତ୍ତା ହେଇକି ସେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କର, ଆମ ପାଖକୁ ଏତେ ପ୍ରୋବ୍ଲେମ୍ ଆଣେନି। ଯଦି ସେଇଟା ସେ ମା ମାନେ ବି କରିବେ, ତାହେଲେ ବି ବହୁତ କ୍ଷେତ୍ରରେ ବୋହୂମାନେ ବି ସୁଧୁରି ଯିବେ। ସେଇ ଝିଅ, ଯେଉଁ ଝିଅ ଠିକ୍ ସେ କାମ କରୁନଥିଲା, ସିଏ ବି ଠିକ୍ ସେ କାମ କରିବ ନା, ଆମ ଘର ଲୋକ ତ ସପୋର୍ଟ କରୁନାହାନ୍ତି ଏତେ ମୋତେ, ନାଇଁ ମୁଁ ମୋ କର୍ତ୍ତବ୍ୟ କରିବି, ସେମାନଙ୍କ କାମ କରିବି। ସେଇଟା ମୋ ମତରେ ଠିକ୍। ମାନେ ମୁଁ ଗୋଟେ ସଜେସନ୍ ଦେଉଛି ସମସ୍ତଙ୍କୁ, କାରଣ ସବୁ ମା ମାନେ ଅଛନ୍ତି, ମୁଁ ଜାଣିନି ସେମାନେ ମୋ ସହିତ ଏକମତ ହେବେ କି ନାହିଁ, କିନ୍ତୁ ମୋ ସଜେସନ୍ ଏଇଟା ରହିବ।
କେବେ ଭଗ୍ନି ପୁଣି ଜାୟା ମାତା ପାଦେ ପ୍ରଣତି ନାହିଁ ଅରେ ସିଏ ନାରୀ ଯେଉଁଥାଏ ତ୍ୟାଗ କରି ସିଏ ନାରୀ ରୂପେ ମହାଶକ୍ତି। ଅର୍ଗସ ନାରୀ ଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।